ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂଆ ଅଧ୍ୟାୟକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଶିମ୍ବ ଆଳୁ ରାଇ। ଶିମ୍ବ ଆଳୁ ରାଇରେ କ'ଣ ବ୍ୟବହାର ହେଉଥିବା ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶିମ୍ବକୁ ମୁଁ କାଟି ଦେଇଛି, ଫାଳ ଫାଳ କରିଦେଇଛି। ଲୁଣ, ହଳଦୀ, କିଛି ସୋରିଷ ନେଇଛି, ଜିରା, ରସୁଣ, ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। କଡ଼େଇରେ ମୁଁ କିଛି ପାଣି ଦେଇଛି, ପାଣି ଗରମ ହେଇଗଲାଣି। ମୁଁ ଶିମ୍ବ ଆଳୁକୁ ପାଣିରେ ଆଡ଼୍ କରୁଛି। ଗୋଟେ ନିଆରା ପ୍ରସ୍ତୁତ ମୁଁ କରୁଛି ଶିମ୍ବ ଆଳୁ ରାଇ। ଲୁଣ ହଳଦୀ ମୁଁ ପକାଉଛି, ଘୋଡ଼େଇ ଦେବା ଆମେ। ମସଲା ଏଥରକ ଆମେ ବାଟିବା। ଚାଲନ୍ତୁ ଦେଖିବା ଫୁଟିଲାଣି କି ନାହିଁ। ଫୁଟି ତ ଆସିଲାଣି ଶିମ୍ବ ରାଇ। ମସଲା କେବେ ବାଟି ଦେଇଛି, ତା ସହିତ ମୁଁ ଆଡ଼୍ କରୁଛି ସୋରିଷ, ଜିରା, ଲଙ୍କା, ରସୁଣ। ଗୋଳେଇ ଦେବା ଭଲ ଭାବରେ। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଦେଖିବା ସିଝିଲାଣି କି ନାହିଁ। ଗୋଳେଇ ଦେବା। ସିଝି ତ ଗଲାଣି ଶିମ୍ବ ଆଳୁ। ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଛୁଙ୍କ ମାରିବା। ଶିମ୍ବ ରାଇ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ଫୁଟେଇବା। କିଛି କଡ଼େଇରେ ତେଲ ଦେଇଛି ମୁଁ, ଫୁଟିଗଲାଣି। ଆମେ ଫୁଟଣ ପକାଇବା। ଫୁଟି ଆସିଲାଣି ଫୁଟଣ, ଆମେ ଏଥର ତାକୁ ଆଡ଼୍ କରିବା। ଗୋଳେଇ ଦେବା ଭଲ ଭାବରେ। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆମେ, ତାପରେ ଓହ୍ଲେଇ ଦେବା। ଫୁଟି ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଶିମ୍ବ ଆଳୁ ରାଇ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁନି। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି।